ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ଅଛି ଖଟା ମିଠା ଆମ୍ବ ଆଚାର।
ଆଜି ଆମେ ତିଆରି କରିବା ଖଟା ମିଠା ଆମ୍ବ ଆଚାର। ୟା ପୂର୍ବରୁ 20 କେଜି ଆମ୍ବ ଆଚାର ମୁଁ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିଥିବେ। ସେ 20 କେଜିରେ ମିଠା ପଡ଼ିନି, ସେ ଆମ୍ବ ଗୁଡ଼ାକ ଟାଣୁଆ ଆମ୍ବ ଥିଲା। କିନ୍ତୁ ଆଜି ଏ ଆମ୍ବକୁ ଖଟା ମିଠା ଏଇଥିପାଇଁ କରୁଛି, କାରଣ ଇଏ ଆମ୍ବର ଟେଷ୍ଟ ହିଁ ଖଟା ମିଠା ଆଉ ରସ ଅଧିକ। ତେବେ ଚାଲନ୍ତୁ ପ୍ରୋସେସ୍ କରିବା। ତ ଏଠି ମୁଁ 3 କେଜି ଆମ୍ବକୁ ଭଲ ଭାବରେ ଧୋଇକି ପୋଛି ନେଇଛି, କାରଣ ଖରାପ ଆମ୍ବ ସବୁ ଆମକୁ ଆଚାର ପାଇଁ ୟୁଜ୍ କରିବାର ନାହିଁ, ନହେଲେ ଆଚାର ଖରାପ ହେଇଯିବ। ଏବେ ଏସବୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଯେଉଁ ବି ସାଇଜରେ କାଟନ୍ତୁ, କିନ୍ତୁ ଟାକୁଆ ଭିତରର ପତଳା ଲେୟରକୁ ବାହାର କରିଦେବେ, ନହେଲେ ଏସବୁ ଆଚାରକୁ ଖରାପ କରିବ। ସବୁ ଆମ୍ବକୁ ଏମିତି ଭାବରେ କାଟି ନେଇଛି। ଏବେ ଏସବୁ ଆମ୍ବକୁ ଆଉ ଗୋଟିଏ ଜାଗାକୁ ଟ୍ରାନ୍ସଫର କରିଦେବା, ଯେଉଁଥିରେ ଆମକୁ ସୁବିଧା ହେବ ଲୁଣ ହଳଦୀ ଗୋଳେଇବା ପାଇଁ। ଏଠି ମୁଁ 3 କେଜି ଆମ୍ବ ପାଇଁ ନେଇଛି ଖାଇବା ଚାମଚରେ 3 ଚାମଚ ହଳଦୀ ଆଉ 6 ଚାମଚ ଲୁଣ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଗୋଟିଏ ଦିନ ରଖିଦେବା। ନେକ୍ସଟ ଡେ ସେ ଆମ୍ବକୁ ଗୋଟିଏ ବଡ଼ ଜାଗାରେ ବିଛେଇକି ରଖିନେବା। କେଉଁ ବି ଜାଗା ୟା କଟନ୍ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଗୋଟିଏ ବଡ଼ ଥାଳି ଥିଲା, ମୁଁ ସେଇଟା ହିଁ ନେଇ ନେଇଛି। ଏବେ ଦେଖନ୍ତୁ ଏ ଆମ୍ବରୁ କେତେ ପାଣି ବାହାରିଛି। ଆମ୍ବ ଯେତିକି ପାଣି ଛାଡ଼ିବା କଥା ଛାଡ଼ି ଦେଇଛି। ଏବେ ଆମ୍ବରୁ ଆଉ ପାଣି ବାହାରିବନି। ଏଥର ତାକୁ ଭଲ ଖରାରେ ଶୁଖେଇଦେବା। ଗୋଟିଏ ଦିନ ଶୁଖିଲା ପରେ ଏବେ ଥାଳିରୁ ଆମେ ଟ୍ରାନ୍ସଫର କରିନେବା, ଯେଉଁଥିରେ ଆମକୁ ମସଲା ଗୋଳେଇବା ପାଇଁ ସୁବିଧା ହେବ। ଚାଲନ୍ତୁ ତାହେଲେ ମସଲା ନେଇନେବା। ଯଦି ଆପଣ ଇଏ ଛୋଟ ଗିନା ହିସାବ କରିବେ, ଗୋଟିଏ ଗିନା କଳା ସୋରିଷ, ଗୋଟିଏ ଗିନା ଜିରା, ହାଫ୍ ଗିନା ମେଥି, 3 ଗିନା ଧଳା ସୋରିଷ, 12ଟାରୁ 15ଟା ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କ ହିସାବରେ ନେଇନେବେ, କେତେ ରାଗ ଖାଇବେ ଆପଣ। ଏଇଟା ବହୁତ ରାଗ ଲଙ୍କା, ସେଥିପାଇଁ ମୁଁ ଗଣି ଗଣିକିରି ନେଇଛି 15ଟା। ୟା ପରେ ନେବା 2 ଗିନା ପାନମଧୁରୀ, ହାଫ୍ ଗିନା କଳା ଜିରା, ହାଫ୍ ଗିନାରୁ ଟିକିଏ କମ୍ ଜୁଆଣି ଆଉ ହେଙ୍ଗୁ, ଆଉ ଇଏ ଗୋଟିଏ ଗିନା କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର। ଏସବୁ ମସଲାକୁ ଏକାଠି କରିକି ସେକି ନେବା। ମନେ ରଖିବେ, ଭାଜିବେନି, କେବଳ ସେକିବେ, ଯେମିତି ଟିକିଏ ଗରମ ହେଇକି ମଏଶ୍ଚର ଛାଡ଼ିଯିବ। ବାସ୍ ଏତିକି ଗରମ ଯେତିକି ହାତ ସହିପାରୁଥିବ। ଏବେ ଏସବୁକୁ ଥାଳିକୁ ବାହାର କରିଦେବା। ପାନମଧୁରୀ, କଳା ଜିରା ଓ ଜୁଆଣିକୁ ବି ଟିକିଏ ସେକି ନେବା। ଏସବୁ ଅଲଗା ଅଲଗା ଏଇଥିପାଇଁ କଲି, କାରଣ ଏସବୁକୁ ଆମକୁ ଗୋଟା ରଖିବାର ଅଛି ଆଉ ବାକି ମସଲାକୁ ଦଦରା ଖଣ୍ଡ କରିକି ଗୁଣ୍ଡ କରିନେବାର ଅଛି। ସେଇ କଡ଼େଇରେ ହାଫ୍ ଲିଟର ସୋରିଷ ତେଲକୁ ଗରମ କରିନେବା। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଥର ମସଲା ଗୋଳେଇ ନେବା। ଟିକିଏ ଲୁଣ ହଳଦୀ ନେବା, କାହିଁକି ନା ଆମର ଲୁଣ ହଳଦୀ ଆମ୍ବ ଶୁଖେଇବା ଟାଇମ୍ରେ ହିଁ ପାଣିରେ ବାହାରି ଯାଇଛି। ଏଥର ମସଲା ସବୁକୁ ଏଥିରେ ଦେଇଦେବା। ଆଉ ପାନମଧୁରୀ, କଳା ଜିରା ଓ ଜୁଆଣିକୁ ହାତରେ ଭଲ ଭାବରେ ଘଷିଦେବା, ଯାହାଦ୍ୱାରା ଟିକିଏ ଭାଙ୍ଗି ଭାଙ୍ଗିଯିବ ଆଉ ତାର ବାସ୍ନା ଜଲ୍ଦି ଫିଟିଯିବ। ଆମେ ଆଚାରକୁ ଖଟା ମିଠା କରିବା, ତ ସେଥିପାଇଁ ଟିକିଏ ଗୁଡ଼ ବି ଦେବା। ବେଶୀ ନେବାନି, 4-5 ଚାମଚ ନେବା, ଯେମିତିକି ଖଟା ମିଠାଟା ବାଲାନ୍ସରେ ରହିବ। ବେଶୀ ନେଲେ ଏଇଟା ଖଟା ମିଠା ରହିବନି, ମିଠା ହେଇଯିବ। ଏଥର ଆମର ତେଲ ବି ଥଣ୍ଡା ହେଇଯାଇଛି, ତାକୁ ଏଥିରେ ଗୋଳେଇ ଦେବା। ମୁଁ ଯେତିକି ଏଥିରେ ତେଲ ଦେଉଛି ନା, ଏଇଟା ଫାଇନାଲ ତେଲ।
ପରେ ଆଉ ମୋଟେ ଦେବାକୁ ପଡ଼ିବନି। ତାପରେ ଏଥିରେ 2 ଠିପି ଭିନେଗାର ଦେଇକି 7-8 ଦିନ ଖରାରେ ଜରିବା ପାଇଁ ଛାଡ଼ିଦେବା। ତାପରେ ଆମ ଆଚାର ରେଡ଼ି। ୟୁଟ୍ୟୁବରେ ସମସ୍ତେ କହୁଛନ୍ତି ଆଚାର ଏବେ ଖାଇବା ପାଇଁ ରେଡ଼ି ଅଛି, ଆପଣ ଖାଇପାରିବେ। ହେଲେ ମୁଁ ମନା କରିବି, ଆଚାର ଖାଇବେ ଗୋଟିଏ ମାସ ପରେ। ମସଲା ତେଲରେ ଆମ୍ବରେ ଜରିକି ମିଶିବା ପାଇଁ ଟାଇମ୍ ଲାଗେ, କାହିଁକି ନା ଆମେ ଗୋଟା ମସଲା ଓ ଖଦଡ଼ ମସଲା ଦେଇଛେ। ମାସଟେ ତ ଏମିତି ଆଚାରକୁ ଦେଖୁ ଦେଖୁ ସମୟ ଚାଲିଯିବ। ଆଉ ମାସେ ପରେ ଖଟା ମିଠା ଆମ୍ବ ଆଚାରର ସ୍ୱାଦ ନିଅନ୍ତୁ, ସାଙ୍ଗମାନଙ୍କ ମେଳରେ, ଖାଲିରେ କି ଖାଇବା ସାଙ୍ଗରେ ମଧ୍ୟ। ମୋତେ କିନ୍ତୁ ଖଟା ମିଠା ଆମ୍ବ ଆଚାରଟା ନା ପରଟା ସାଙ୍ଗରେ ଭାରି ମଜା ଲାଗେ ଖାଇବାକୁ। ଖଟା ମିଠା ଆମ୍ବ ଆଚାର ଏମିତି ବନାନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଖାଇଲା ବେଳେ ନା ମୋତେ ଟିକେ ନିଶ୍ଚୟ ମନେ ପକାନ୍ତୁ, ଯେମିତି ମୁଁ ଖାଇଲା ବେଳେ ବି ମୋ ତଣ୍ଟିରେ ଲାଗିବ। So thank you for watching video. Take care and bye bye.